ଆମେ ଦେଖିଲୁ ଗୋଟେ ବିରାଟ ବଡ଼ ଗଛ ରାସ୍ତା ଉପରେ ରହିଛି, ଗୋଟେ ଯାନବାହନ ଯିବା ଆସିବାରେ ବହୁତ ଅସୁବିଧା।
ବହୁତ ଅସୁବିଧା ହେଉଛି।
ପିଲାମାନେ ଏଠି ସବୁ ଲାଗିଛନ୍ତି, ଆମେ ଲକ୍ଷ୍ୟ କଲୁ।
ହଁ, ସକାଳ ଠାରୁ ଆମେ ଏପଟେ ବହୁତ ଗଛ ପଡ଼ିଥିଲା, ସେପଟୁ ଆମେ ସଫା କରି କରି କିଛି ଆସିଛୁ। ଗାଁରେ ବି ବହୁତ କ୍ଷୟକ୍ଷତି ହେଇଥିଲା, ଆମେ ଯାଇଥିଲୁ, ଲୋକଙ୍କୁ କିଛି ଖାଦ୍ୟ ଯୋଗେଇକି ଆସିଲୁ। ଆଉ ସରକାର ସୁବିଧା ତ କିଛି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ଏବେ ସୁଦ୍ଧା।
ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିଲୁ, ସରକାର କହୁଛନ୍ତି ଆମ ପାଖରେ ସବୁ ଅଛି, ମେସିନ୍ ଅଛି, ଓଡ୍ରାଫ ଟିମ୍ ଅଛି, ସବୁ ପ୍ରକାର ସମ୍ବଳ ରହିଛି। ଆମେ ବର୍ତ୍ତମାନ ଦେଖୁଛୁ ଆପଣମାନେ କିଛି ଭାଇମାନେ ଗାଁରୁ ଆସି ଏଠି କରତରେ ହାତରେ କାଟୁଛନ୍ତି। ଇଏ କେତେ ସମୟ ଲାଗିବ ଏ କାର୍ଯ୍ୟ କରିବା ପାଇଁ? ଆଉ ଇଏ ଓଡ୍ରାଫ ଟିମ୍ ଏଠି କାହିଁ ପହଞ୍ଚି ପାରିଲେ?
ସରକାରଙ୍କ ଆମେ ଯେତେବେଳେ ସକାଳ ଆଜି ଫୋନ୍ କଲୁ, ସାର୍ କହିଲେ ବହୁତ ଗଛ ରାସ୍ତାରେ ଚାରିଆଡ଼େ ବହୁତ କିଛି ପ୍ରୋବ୍ଲେମ୍ ହେଇଛି। ସେ ଆସ୍ତେ ଆସ୍ତେ କାଟିକି ଆସୁଥିଲେ, ସେଇଠି ଯାଇ କାଟିଥିଲେ। ଏବେ ଆମେ ପୂଜିଲା ବେଳକୁ ସେ ଖାଇବା ପାଇଁ ଯାଇଛନ୍ତି। ଯେତେବେଳେ ଦେଖିଲୁ ଲୋକମାନଙ୍କର ଯିବା ଆସିବାର ବହୁତ ଅସୁବିଧା ହେଉଛି, ତେଣୁ ଆମେ ନିଜେ ଏଠି ଆମର ଯେଉଁ ଟାଟା ପାୱାର ପିଲା କିଛି ଥିଲେ, ସେମାନଙ୍କୁ ଧରିକି ସାଥିରେ ଆଉ ଆମ ଗାଁ ପିଲା ଆମେ ସବୁ ଏକାଠି ହେଇକି କେମିତି ରାସ୍ତାଟା ପରିଷ୍କାର ହେଲେ ଲୋକମାନଙ୍କର ଯିବା ଆସିବା, ଗୋଟେ ମେଡ଼ିକାଲ କେସ୍ ହଉ କି ଭଲ।
ବାସୁଦେବପୁରରୁ ଭଦ୍ରକ ଯିବାର ମୁଖ୍ୟ ରାସ୍ତା ଏଇଟା।
ମୁଖ୍ୟ ରାସ୍ତା।
ଆଜି ଗୋଟେ ମେଡିକାଲ କେସ୍ ହେଇଯିବ, କ'ଣ ହବ, ଇଏ ଗୋଟେ ସମ୍ବେଦନଶୀଳ ଜିନିଷ।
ଆଜ୍ଞା, ସେଇଟାକୁ ଲକ୍ଷ୍ୟ ରଖିକି କରାହେଉଛି। ଆଉ
ଆମ ଚ୍ୟାନେଲ ମାଧ୍ୟମରେ ଆପଣ କିଛି ଜଣେଇବେ କି ଅନୁରୋଧ କରିବା ପାଇଁ ଚାହିଁବେ?
ଆମେ ତ ସରକାରକୁ ନିଶ୍ଚିତ ତ ଜଣେଇବୁ। ଆମେ ସରକାରକୁ ଜଣାଉଛୁ ଯେ କି ଯେତେ ଶୀଘ୍ର ପାରିବା ରାସ୍ତାଟାକୁ କ୍ଲିଅର କରିବା ସହିତ କେମିତି ଲୋକ ଭଲରେ ଗମନାଗମନ କରିପାରିବେ, ସେ ବ୍ୟବସ୍ଥା ଟିକେ ଶୀଘ୍ର କରନ୍ତୁ। ଆଉ ଆମେ ବି ଆମ ତରଫରୁ ଚେଷ୍ଟା କରୁଛୁ, ଆମେ ବି ସରକାର ଦଳର ଲୋକ, ସେଥିପାଇଁ ଆମେ ବି ଆମ ତରଫରୁ ଚେଷ୍ଟା କରୁଛୁ କେମିତି ଲୋକ ଯିବା ଆସିବା ଠିକ୍ସେ କରିପାରିବେ। ସେଥିପାଇଁ ଲୋକଙ୍କ ପାଖରେ ପହଞ୍ଚିକି ସବୁ ପ୍ରକାର ସକାଳ ଠାରୁ ଏ ପରିସ୍ଥିତି ଭିତରେ ବି ଆମେ ଲୋକଙ୍କୁ ସହଯୋଗ କରୁଛୁ।